ଭାଇ ଆଉ ଭଉଣୀ ଅପେକ୍ଷା କରିଛନ୍ତି କେତେବେଳେ କାଳିଆ ସାଆନ୍ତ ପହଞ୍ଚିବେ ଏବଂ ସେଇ ଅପେକ୍ଷାର ଅନ୍ତ ଘଟେଇବା ପାଇଁ ବଡ଼ ଦାଣ୍ଡରେ ସଅଳ ସଅଳ ଗଡ଼ି ଚାଲିଛି ମହାପ୍ରଭୁ ନନ୍ଦିଘୋଷଙ୍କ ରଥ। କିନ୍ତୁ ଏଇ ରଥକୁ ଯେତେବେଳେ ମୋଡ଼ ଦିଆଯାଉଛି, ଯେତେବେଳେ ରଥ ଗଡ଼ିବା ପ୍ରକ୍ରିୟା ହେଉଛି, ସେତେବେଳେ ବିଗୁଲ ବାଜୁଛି ଏବଂ ସେ ବିଗୁଲ ବଜାଉଛନ୍ତି ଓଡ଼ିଶା ପୋଲିସ ସେବାର ଦୁଇ କର୍ମଚାରୀ। ସେମାନଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ମହାପ୍ରଭୁଙ୍କ ପାଇଁ ଇଏ ବି ଗୋଟେ ସେବା ବୋଲି ଆପଣ ଭାବିବେ?
ଇଏ ଗୋଟେ ଆମ ପୋଲିସ ପ୍ରଶାସନର ଗୋଟେ ଇଏ ସେବା ଗୋଟେ। ଆମେ ବହୁତ ଆଗ୍ରହର ସହିତ ଏଇଟାକୁ ଆମେ ବିଗୁଲଟା ବଜାଉ। ଆମେ ଏ ବିଗୁଲ ବାଜିଲାନି ଭକ୍ତମାନେ ଟାଣନ୍ତି, ଆଉ ଏଇ ବିଗୁଲ ବଜେଇଲା ମାନେ ଭକ୍ତମାନେ ଏଇଟା କଣ୍ଟ୍ରୋଲ କରିକି ଏଇଟାକୁ ବନ୍ଦ କରନ୍ତି।
କେମିତି ଲାଗେ ଆପଣଙ୍କୁ ଯେତେବେଳେ ମହାପ୍ରଭୁ ଯାତ୍ରାରେ ବାହାରୁଛନ୍ତି, ନବଦିନାତ୍ମକ ଯାତ୍ରା, ଆଉ ସେତେବେଳେ ଆପଣଙ୍କୁ ଏ ଗୁରୁ ଦାୟିତ୍ୱ?
ବହୁତ ଆନନ୍ଦ ଲାଗେ ଆଉ ବହୁତ ଖୁସି ଲାଗେ, ନିଜକୁ ଗୋଟେ ଗର୍ବ ଲାଗେ। ପୋଲିସ ଡିପାର୍ଟମେଣ୍ଟରେ ମଧ୍ୟ ମୁଁ ଅଛି, ଏଇ ବିଗୁଲଟି ବଜାଇବା ପାଇଁ ମୋତେ ସୁଯୋଗ ମିଳିଛି ଆଉ ଜଗନ୍ନାଥଙ୍କର ଗୋଟେ ସେବା ବୋଲି ମୁଁ ଆକୁ ବହୁତ ବହୁତ ଖୁସି ଲାଗେ।
ଯେତେବେଳେ ଆପଣଙ୍କୁ ଏ ଦାୟିତ୍ୱ ଦିଆଗଲା ଯେ ଆପଣ ଏଥର ବିଗୁଲ ବଜେଇବେ, କେମିତି ଲାଗିଲା ଆପଣଙ୍କୁ? ସେ ଅନୁଭୂତି କେମିତି?
ବହୁତ ଆନନ୍ଦ ଲାଗେ, ବହୁତ ଆନନ୍ଦ ଲାଗେ।
ବହୁତ ଆନନ୍ଦ ଲାଗିଲା ଯେତେବେଳେ ବିଗୁଲ ବଜେଇବାର ଦାୟିତ୍ୱ ମିଳିଲା। ସାର୍, ଆପଣଙ୍କୁ କେମିତି ଲାଗିଲା ଯେତେବେଳେ କୁହାଗଲା ଯେ ନାଇଁ, ଆପଣ ଏ ବିଗୁଲ ମହାପ୍ରଭୁଙ୍କ ପାଇଁ ବଜେଇବେ, ମହାପ୍ରଭୁଙ୍କ ରଥ ପାଇଁ?
ଆମ ପୋଲିସ ତରଫରୁ ଇଏ ଆମର ଗୋଟେ ସେବା ଅଛି। ଆମର ଆମେ ସବୁ ବର୍ଷ ଏମିତି ଆସୁଛୁ ରଥରେ, ଆମର ଏମିତି ବଣ୍ଟା ହୁଏ। ଆମେ ଡ୍ୟୁଟିରେ ବିଗୁଲ ବାଜିଲେ ଆମ ରଥ ଟଣା ହୁଏ। ଯୋଉଠି ଅସୁବିଧା ହୁଏ, ବିଗୁଲ ବାଜିଲେ ବି ସେଠି ବିଗୁଲ ରଥ ରୁହେ। ପୁଣି ନେକ୍ସଟ ଟାଇମ୍ ଆମର ବିଗୁଲ ଅପେକ୍ଷା କରନ୍ତି, ବିଗୁଲ ବାଜିଲେ ଆମର ରଥ ଟଣା ହୁଏ।
ମହାପ୍ରଭୁଙ୍କର ବହୁତ ସିଷ୍ଟମ ବୋଲି କୁହା ହୁଏ, ତାଙ୍କର ପ୍ରତ୍ୟେକ ସ୍ଥିତିରେ ସବୁ କିଛି ଖଞ୍ଜା ହେଇ ରହିଥାଏ। ଇଏ ବି ଗୋଟେ ସେବା, ଇଏ ଗୋଟେ ବଡ଼ ଦାୟିତ୍ୱ ବୋଲି ଭାବୁଛନ୍ତି କି?
ଆଜ୍ଞା, ଇଏ ବଡ଼ ସେବା, ଜଗନ୍ନାଥଙ୍କର ଇଏ ଗୋଟେ ବଡ଼ ସେବା। ଆମ ସେବା ଯାହା ସେବା ମିଳିଲା, ଆମେ ବି ନିଜକୁ ଧନ୍ୟ ମନେ କରୁଛୁ। ଆମକୁ ବିଗୁଲ ବଜେଇବାକୁ ଆମ ଡିପାର୍ଟମେଣ୍ଟରେ ଅଛି, ଆମେ ଆସୁଛୁ ପ୍ରତିବର୍ଷ, ଆମେ ଏମିତି ଡ୍ୟୁଟି କରୁଛୁ। ଜଗନ୍ନାଥଙ୍କର ସେବା କରିକି ବହୁତ ଖୁସି ଲାଗୁଛି ଆମକୁ।
ନନ୍ଦିଘୋଷ ରଥର ଯେତେବେଳେ ବ୍ରେକ୍ ଲାଗିବ କିମ୍ବା ନନ୍ଦିଘୋଷ ରଥ ପାଇଁ ଯେତେବେଳେ ଏକ୍ସିଲେଟର ଦବାଯିବ, ସେତେବେଳେ ଆପଣ ଦୁଇ ଜଣଙ୍କ ଭୂମିକା ବି ଗୁରୁତ୍ୱପୂର୍ଣ୍ଣ।
ବଜେଇବାକୁ ପଡ଼ିଥାଏ। ଆମକୁ ଆଦେଶ ମିଳେ ରଥ ତଳୁ ଯେ ବର୍ତ୍ତମାନ କଣ କଲେ ଏଠି ରଥ ରହିବା ପାଇଁ, ସେଥିପାଇଁ ରହିବା ପାଇଁ ଆମେ ବଜେଇବାକୁ ଚାଲେ। ପୁଣି ବ୍ରେକ୍ ଟେକା ହେଲା ପରେ ଆମକୁ ପୁଣି ଆଦେଶ ମିଳେ, ଆମେ ବିଗୁଲ ବଜେଇଲେ ପୁଣି ରଥ ଟଣା ହୁଏ।
ଆପଣଙ୍କ ପାଇଁ ଏ ସେବାର ଅର୍ଥ କ'ଣ?
ବହୁତ ଆନନ୍ଦ ଲାଗେ। ପୋଲିସର ସେବା ଆମେ ଅଛୁ, ଯେହେତୁ ଆମେ ଗୋଟେ ଟ୍ରେନିଂ କରିକି ପୋଲିସରେ ଅଛୁ, ଆମକୁ ସେବା ଦିଆଯାଏ ରଥରେ।
ଜନସାଧାରଣଙ୍କୁ ଆପଣ ସୁରକ୍ଷା ଯୋଗାଇ ଦିଅନ୍ତି, କିନ୍ତୁ ଆଜି ମହାପ୍ରଭୁଙ୍କ ପାଇଁ ସେବା।
ମହାପ୍ରଭୁଙ୍କ ସେବା ଲାଗି ବହୁତ ଆନନ୍ଦ ଆମେ ଅନୁଭବ କରୁଛୁ। ଆମ ବିଗୁଲ ଦ୍ୱାରା ବି ଜନସାଧାରଣ ଆଗରୁ ସଂକେତ ପାଆନ୍ତି ଯେ ବର୍ତ୍ତମାନ ବିଗୁଲ ବାଜିଲେ ରଥ ଟାଣିବା। ତାପରେ ଯେତେବେଳେ ବ୍ରେକ୍ ପଡ଼େ, ସେତେବେଳେ ବିଗୁଲ ବନ୍ଦ କରାଯାଏ, ଗୋଟେ
ଏହାକୁ ଦାୟିତ୍ୱ ଭାବୁଛନ୍ତି ନା ସେବା ଭାବୁଛନ୍ତି?
ପ୍ରଥମେ ଆଗେ ଦାୟିତ୍ୱ ଭାବୁଛୁ, ତାପରେ ଏଇଟା ସେବାର ଗୋଟେ ଆନନ୍ଦ ନେଉଛୁ।
ମହାପ୍ରଭୁଙ୍କ ନନ୍ଦିଘୋଷ ରଥର ଟ୍ରାଫିକ କଣ୍ଟ୍ରୋଲ ସିଷ୍ଟମର ଗୋଟେ ଅଂଶୀଦାର ଆପଣ ମଧ୍ୟ।
ନିଶ୍ଚୟ।
ଆପଣମାନେ ଶୁଣିପାରୁଥିଲେ ପୋଲିସ କର୍ମଚାରୀ ଯେଉଁମାନଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଇଛି ଯେ ରଥ ଯେତେବେଳେ ଗଡ଼ିବ ଏବଂ ରଥ ଯେତେବେଳେ ରହିବ ସେତେବେଳେ ବିଗୁଲ ବାଜିବ ଏବଂ ସେମାନଙ୍କ ହାତରେ ସେ ବିଗୁଲ, ଯେଉଁ ବିଗୁଲ ବାଜିଲେ ରଥ ଗଡ଼େ ଆଉ ଯେଉଁ ବିଗୁଲ ବାଜିଲେ ରଥ ଅଟକିଯାଏ। ଭକ୍ତଙ୍କ ପାଇଁ ଏ ସନ୍ଦେଶ ସେମାନେ କୁହନ୍ତି, ଏହାକୁ ନିଜର ଦାୟିତ୍ୱ ଯେତିକି ସେବା ସମର୍ପଣ ସେତିକି ବୋଲି କୁହନ୍ତି। ନନ୍ଦିଘୋଷ ରଥ ସମ୍ମୁଖରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସ୍ୱସ୍ତିକା ପଣ୍ଡା, କନକ ନ୍ୟୁଜ୍।